Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା Political Science General Elective 1, Political Science GE 1ର ଆମର ୟୁନିଟ୍ 3ର ଯେତେ ଗୁଡ଼ାଏ ଲଙ୍ଗ୍ କ୍ୱେଶ୍ଚନ୍ ଅଛି ବା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ତାହା ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ତ ଦେଖ ପିଲାମାନେ, ବହିର ଯାହା ନାଁ ଯଦି ତୁମମାନଙ୍କୁ ଜଣା ନାହିଁ, ତ ଆମର ଅଛି ବହିର ନାଁ ନାରୀବାଦ ତଥ୍ୟ ଓ ଅଭ୍ୟାସ ରିଫ୍ରେସର। ତ ଏଇଟା ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟରରେ ନେଇଥାଏ GE 1, ତ ସେମାନଙ୍କ ପାଇଁ ବି ପଢ଼ିପାରିବେ। ଆଉ ଥାର୍ଡ଼ ସେମିଷ୍ଟର ପିଲାମାନେ, ଯେଉଁମାନେ ଥାର୍ଡ଼ ସେମିଷ୍ଟରରେ ଆମର ପଲିଟିକାଲ୍ ସାଇନ୍ସ ନେଇଥାଏ, ତ ସେଇଟା ପେପର୍ 1 ହୋଇଥାଏ ତାଙ୍କର ପାଇଁ ବି, ତ ସେମାନେ ବି ଏଇ ପେପର୍ ପଢ଼ିପାରିବେ। ତ ଚାଲ ପିଲାମାନେ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ଯଦି ପିଲାମାନେ, ଆପଣମାନେ ଯଦି ଏବେ ବି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ଫାର୍ଷ୍ଟ ପ୍ରଶ୍ନ ଆମର ଦିଆହେଇଛି, ଆନ୍ତର୍ଜାତୀୟ ସ୍ତରରେ ନାରୀ ଆନ୍ଦୋଳନର ଇତିହାସ ସମ୍ବନ୍ଧରେ ଆଲୋଚନା କର। ଇଂଲିଶରେ ଆମେ ପ୍ରଶ୍ନ ପଢ଼ିବା, Discuss the history of women movements in international sphere. ତ ପିଲାମାନେ, ତୁମେ ଜାଣିଥିବ, କ୍ୱେଶ୍ଚନ୍ ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବହୁତ ଲମ୍ବା ଥାଏ, ଯେଉଁଟାକି ଆମର ଦୀର୍ଘମୂଳୋତ୍ତର ପ୍ରଶ୍ନ। ତ ଆମେ ଯଦି ଭିଡ଼ିଓଟାକୁ ଯଦି ଆମେ ଭିଡ଼ିଓରେ ଯଦି ଆମେ ଆଲୋଚନା କରିବା ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ନହେଲେ 10ଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆମର ଅଛି ଏଇ ୟୁନିଟ୍ର, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ କ'ଣ କରିବି, ଭିଡ଼ିଓଟାକୁ ଆଗରେ ଆଗରେ ନେଇଯିବି। ଆପଣମାନେ ଭିଡ଼ିଓ ଦେଖି ନୋଟ୍ସ କରି ରଖିଥିବେ। ପ୍ଲିଜ୍ ଧ୍ୟାନ ଦେବେ ପିଲାମାନେ, ନୋଟ୍ସ କରି ରଖିଥିବେ, ନହେଲେ ପରୀକ୍ଷାରେ ଆପଣମାନେ ହଇରାଣ ହେବେ। ସେଥିପାଇଁ ନୋଟ୍ସ କରି ରଖିଥିଲେ ଆପଣମାନେ ଜାଣିପାରିବେ, ସେତେବେଳେ ପଢ଼ିପାରିବେ। ତ ଚାଲ ଆମେ ଦେଖିବା, ଆଉ ମୁଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ି ପଢ଼ି ଯିବି ଆପଣମାନଙ୍କ ସୁବିଧା ପାଇଁ। ତ ଚାଲ ଆରମ୍ଭ କରିବା। ଦେଖ, 2 ନମ୍ବର ପ୍ରଶ୍ନ, Discuss the role and position of women in Indian society. ଭାରତୀୟ ସମାଜରେ ନାରୀର ସ୍ଥିତି ସମ୍ବନ୍ଧରେ ଆଲୋଚନା କର। 3 ନମ୍ବର ପ୍ରଶ୍ନ, Discuss the affirmative action for women in India. ଭାରତରେ ମହିଳାମାନଙ୍କ ନିମନ୍ତେ ରହିଥିବା ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନୀତି ସମ୍ବନ୍ଧରେ ଦର୍ଶାଅ। 4 ନମ୍ବର ପ୍ରଶ୍ନ, Discuss the origin of self employed women's association in India. ଭାରତରେ ମହିଳା ଆତ୍ମନିଯୁକ୍ତି ସଂଗଠନର ଉତ୍ପତ୍ତି ସମ୍ବନ୍ଧରେ ଆଲୋଚନା କର। 5 ନମ୍ବର ପ୍ରଶ୍ନ, SEWA movement for women self respect define. ଆତ୍ମସମ୍ମାନ ନିମନ୍ତେ ନାରୀମାନଙ୍କର ଆନ୍ଦୋଳନର ଅନ୍ୟ ନାମ ହେଉଛି ସେବା। ତ ସେଟା ଆମର ସେବା ଦର୍ଶାଅ, ସେଟାକୁ ଆମେ ଜାଣିବା।
6 ନମ୍ବର ପ୍ରଶ୍ନ, Discuss the women movements during post independence period. ଭାରତୀୟ ସ୍ୱାଧୀନତା ସମୟ ପରେ ସଂଗଠିତ ନାରୀ ଆନ୍ଦୋଳନ ସମ୍ବନ୍ଧରେ ଆଲୋଚନା କର। 7 ନମ୍ବର ପ୍ରଶ୍ନ, Discuss the contribution of prominent women and freedom struggle movement of India. ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ନାରୀମାନଙ୍କ ଅବଦାନ ସମ୍ବନ୍ଧରେ ଆଲୋଚନା କର। 8 ନମ୍ବର ପ୍ରଶ୍ନ, Discuss anti dowry movement and discuss the reason for persistence of dowry. ଯୌତୁକ ବିରୋଧୀ ଆନ୍ଦୋଳନ କହିଲେ କ'ଣ ବୁଝ? ଯୌତୁକ ତିଷ୍ଠି ରହିବାର କାରଣମାନ ସମ୍ବନ୍ଧରେ ଆଲୋଚନା କର। 9 ନମ୍ବର ପ୍ରଶ୍ନ, Discuss the different women movements occurred in India. ଭାରତରେ ସଂଗଠିତ ବିଭିନ୍ନ ନାରୀ ଆନ୍ଦୋଳନ ସମ୍ବନ୍ଧରେ ଦର୍ଶାଅ। 10 ନମ୍ବର ଆମର last question, Discuss the position of Indian women during Vedic period. ଭାରତର ବୈଦିକ ଯୁଗରେ ନାରୀର ସ୍ଥିତି ସମ୍ବନ୍ଧରେ ଆଲୋଚନା କର। ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଦେଖା ହେବା ଆଉ ଗୋଟେ ନୂଆ କ୍ଲାସ୍ରେ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।